ସାବଧାନ, ଆସୁଛି ଆଉ ଏକ ମହାମାରୀ। ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ WHO ପକ୍ଷରୁ ସତର୍କ କରି ଦିଆଯାଇଛି। କୋଭିଡ ଠାରୁ ଅନେକ ଗୁଣା ଆହୁରି ଭୟଙ୍କର ହେବ ଡିଜିଜ୍ ଏକ୍ସ। ଆସୁଥିବା ମହାମାରୀର 5 କୋଟି ଲୋକଙ୍କର ଜୀବନ ଯିବା ନେଇ ଆଶଙ୍କା କରାଯାଉଛି। ବ୍ରିଟେନର ଭ୍ୟାକ୍ସିନ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ୱିଙ୍ଗମ୍ ଏନେଇ ସତର୍କ କରାଇ ଦେଇଛନ୍ତି। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରେ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ରାସ୍ତାରେ ପଡ଼ିଛି ହୀରା, ଯିଏ ଯେତେ ଖୋଜି ପାରିଲା ସେ ସବୁ ତାର। ଏଭଳି କିଛି ସୁଯୋଗ ମିଳେ ତାହେଲେ କିଏ ବା ହାତଛଡ଼ା କରିବ? ରାସ୍ତାରେ ଶହ ଶହ ଲୋକ ହୀରା ଖୋଜିବାରେ ବ୍ୟସ୍ତ, ଆଉ ଯାହାକୁ ମିଳିଲା ତାର ଖୁସି କେତେ କହିଲେ। କିଏ ପୁଣି ହୀରା ଅସଲି ତ କହୁଛନ୍ତି ତ ଆଉ କିଏ ନକଲି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏମିତି କିଛି ଦୃଶ୍ୟ ଗୁଜରାଟର ସୁରତରୁ ସାମ୍ନାକୁ ଆସିଛି। ଆପଣ ମଧ୍ୟ ଯୋଉ ଭିଜୁଆଲ ଦେଖୁଛନ୍ତି, ରାସ୍ତାରେ କିଭଳି ଭାବରେ ଲୋକଙ୍କର ଭିଡ଼ ମଧ୍ୟ ରହୁଛି, ଯୋଉଠି ଲୋକେ ରାସ୍ତାରେ ହୀରା ଖୋଜିବାରେ ବ୍ୟସ୍ତ ଅଛନ୍ତି। ଏପରିକି ବେଶ କିଛି ସମୟ ଧରି ଏଥିପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ସୁରତର ମିନି ମାର୍କେଟରେ ପ୍ରଥମେ କିଛି ଲୋକ ହୀରାଖଣ୍ଡ ଦେଖିବାକୁ ପାଇଲେ, ବାସ୍ ତାପରେ କଣ, ଚାହୁଁ ଚାହୁଁ ଭିଡ଼ ମଧ୍ୟ ବଢିବାକୁ ଲାଗିଲା। ଆଉ ଯିଏ ଯେତେ ପାରିଲା ହୀରା ସଂଗ୍ରହ କରିବାରେ ଲାଗି ପଡ଼ିଲା। ତେବେ କେଉଁଠୁ ଆସିଲା ହୀରା, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। କୁହାଯାଉଛି ଜଣେ ହୀରା ବ୍ୟବସାୟୀ ଏ ହୀରାକୁ ରାସ୍ତାରେ ଫିଙ୍ଗି ଦେଇଛନ୍ତି, ଯାହାକୁ ନେଇ ଏବେ ରାସ୍ତା ସଫା କରି ଲୋକେ ଚଳାଇଛନ୍ତି ସର୍ଚ୍ଚ ଅପରେସନ। କିଛି ଲୋକ ହୀରା ଖୋଜିବାରେ ବ୍ୟସ୍ତ ଥିବାବେଳେ ଆହୁରି କିଛି ଲୋକ ଏସବୁ ଦୃଶ୍ୟ ଦେଖି ମଜା ନେଉଥିବାର ନଜର ଆସୁଛନ୍ତି। ସେପଟେ ଯେଉଁ ହୀରା ମିଳିଛି ତାହା ଲେବଗ୍ରୋନ୍ କିମ୍ବା ଆମେରିକାନ ଡାଇମଣ୍ଡ ହୋଇଥିବାର ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକ। ତେବେ ପ୍ରକୃତରେ ରାସ୍ତାରେ ମିଳିଥିବା ଏହି ହୀରାକୁ ନେଇ ଏବେ ଅନେକ ପ୍ରଶ୍ନ, ଏହା ଅସଲି ନା ନକଲି? ଯଦି ଅସଲି ହୀରା ତାହେଲେ ଏମିତି ରାସ୍ତାରେ କିଏ ଏବଂ କାହିଁକି ଫିଙ୍ଗିଲା? ତେବେ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ରାସ୍ତାରେ ଏମିତି ହୀରା ପାଇ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଦେଖନ୍ତୁ କିଭଳି ଭାବରେ ରାସ୍ତାରେ ଚାଲିଛି ହୀରା ଖୋଜା ଅଭିଯାନ। ଯିଏ ଯେତେ ହୀରା ଖୋଜି ପାରିଲା, ଲୋକଙ୍କ ଭିତରେ କିଭଳି ପ୍ରତିଯୋଗିତା ଚାଲିଛି ଏବଂ ଆକୁ ନେଇକି ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଯାହା ହାତରେ ହୀରା ଲାଗୁଛି ତାର କିଭଳି ଭାବରେ ଖୁସି କହିଲେ ନ ସରେ। ତ ଆକୁ ନେଇକି ଗୋଟେ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା ଏବଂ ରାସ୍ତାରେ ଶହ ଶହ ଲୋକ ହୀରା ଖୋଜିବାରେ କିଭଳି ବ୍ୟସ୍ତ ଅଛନ୍ତି, ଯାହାର ମଧ୍ୟ ଆପଣ ଦେଖୁଥିଲେ। ହାତରେ ହୀରା ପାଇ ଲୋକମାନଙ୍କ ଯେମିତି ଖୁସି ଅଛନ୍ତି ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏଭଳି ଦୃଶ୍ୟ ଆସିଛି ଗୁଜରାଟର ସୁରତରୁ। କାବେରୀ ନଦୀ ଆବଣ୍ଟନକୁ ନେଇ ବେଙ୍ଗାଲୁରୁ ବନ୍ଦ ଡାକରା। ବିଭିନ୍ନ ଚାଷୀ ସଂଗଠନ ବେଙ୍ଗାଲୁରୁ ବନ୍ଦ ଡାକରା ଦେଇଛନ୍ତି। ବେଙ୍ଗାଲୁରୁର ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଗାଡ଼ି ମୋଟର ଚଳାଚଳ ଠପ୍ ହୋଇପଡ଼ିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି ବିରୋଧୀ ବିଜେପି ସହିତ ଜେଡିଏସ୍। ତେବେ ଫ୍ରିଡମ୍ ପାର୍କ ନିକଟରେ ବିରୋଧ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ତାମିଲନାଡୁକୁ କର୍ଣ୍ଣାଟକ କାବେରୀ ଜଳ ଦେବା ପରେ ଏହା ବିରୋଧରେ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। କିଛି ଚାଷୀ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ବିରୋଧରେ ନାରାବାଜି କରିବା ସହିତ ତାଙ୍କୁ ସମାଲୋଚନା କରିଥିଲେ। କିଛି ଚାଷୀ ରାସ୍ତାରେ ଶୋଇ ରହି ପ୍ରତିବାଦ କରିଛନ୍ତି। ସେହିଭଳି ଆଉ କିଛି ଚାଷୀ ଶୁଖିଲା ଗହମ ଖାଇ ପ୍ରତିବାଦ କରିଛନ୍ତି। ଆଉ କେହି କେହି ପାଣି ବିନା ମୃତ୍ୟୁବରଣ କରୁଥିବାର ଦେଖିବାକୁ ମିଳିଥିଲା। ସେହିଭଳି କିଛି ଚାଷୀ ବେକରେ ରସି ଲଗାଇ ଆତ୍ମହତ୍ୟା କରୁଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ବେଙ୍ଗାଲୁରୁରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଚାଷୀ ସଂଗଠନ। ଏହି ଅବସରରେ ଅନେକଙ୍କୁ ପୋଲିସ ଉଠାଇ ମଧ୍ୟ ନେଇଥିଲା। କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟି ତାମିଲନାଡୁକୁ 5000 କ୍ୟୁସେକ୍ ଜଳ ଦେବା ପାଇଁ ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ କରିଛନ୍ତି କର୍ଣ୍ଣାଟକବାସୀ। ତାମିଲନାଡୁକୁ ପାଣି ଦେବା ଫଳରେ ଚାଷ କାମ ସହିତ ପିଇବା ପାଣି ସମସ୍ୟା ହେବ ବୋଲି ଅଭିଯୋଗ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଅନେକ ସ୍ଥାନରେ 144 ଧାରା ଜାରି କରାଯାଇଛି। ସେପଟେ ଗୋଟିଏ ସପ୍ତାହରେ ଦୁଇଥର ବେଙ୍ଗାଲୁରୁ ବନ୍ଦ ଫଳରେ 4000 କୋଟି ଟଙ୍କାର କ୍ଷତି ସହିଛନ୍ତି କର୍ଣ୍ଣାଟକ ସରକାର।
Yes, our Bangalore peoples, more than 200 association are going to declare today Bangalore Bandh. So Bangalore Bandh peaceful going on. On that time we are going to agitation, all in 200 farmer unions are gathering to town hall. On that time police are taken to custody. Now they are taken here to Freedom Park. Why we are asking to fire police?
So continue protest here, sir?
No, continue protest. We are taking exit over the next Kaveri issues. What action we are, what we are going to big agitation in whole Karnataka. Definitely government negligence, this issue Creating.
We have got 14 KSRPs and 6 CRs and sufficient men is there. We have make adequate bandobast arrangements in both town hall and Mysore Bank Circle to see that no untoward incident takes place. So we have made adequate bandobast. It is we are implementing it strictly as per Commissioner sir's order. It is evident that no procession and any protest whatsoever will not be allowed except designated place, Freedom Park.
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ରାଉରକେଲା ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ସେ ବାଇକ୍ ଯୋଗେ ଗାଁକୁ ଆସୁଥିବା ବେଳେ ତାଙ୍କୁ କେହି ପଛପଟୁ ଗୁଳିମାଡ଼ କରିଥିଲା। ସେତେବେଳେ ସେ ଗୁରୁତର ହୋଇଥିଲେ। ସେତେବେଳେ ତାଙ୍କୁ ଗୁଣି ସନ୍ଦେହରେ ଆକ୍ରମଣ କରାଯାଇଥିବା ନେଇ କପିଳେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ସେହି ମାମଲାର ତଦନ୍ତ ଚାଲିଥିବା ବେଳେ ସୋମବାର ରାତିରେ ସଂଘବଦ୍ଧ ଆକ୍ରମଣ କରି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଅଡବା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଟ୍ରାଫିକ ନିୟମ ଉଲ୍ଲଂଘନର ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆମେ ବାଇକ୍ ଧରି ରାସ୍ତାକୁ ବାହାରିବା ସମୟରେ ହେଲମେଟ୍ କଥା ଚିନ୍ତା କରିଥାଉ, କାରଣ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼େ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହେଲମେଟ୍ ପାଇଁ ସବୁଠାରୁ ଅଧିକ ଲୋକ ଫାଇନ୍ ଦିଅନ୍ତି। ବିଧାନସଭାରେ ଗୃହରାଷ୍ଟ୍ର ମନ୍ତ୍ରୀ ଏକ ତଥ୍ୟ ରଖିଛନ୍ତି। ସେ ସେଥିରେ କହିଛନ୍ତି ଯେ ସବୁଠାରୁ ଅଧିକ ଲୋକ ହେଲମେଟ୍ ନ ପିନ୍ଧି ଫାଇନ୍ ଦେଉଛନ୍ତି। ଗତ 3 ବର୍ଷରେ 8.5 ଲକ୍ଷରୁ ଅଧିକ ଲୋକ ଏଥିରେ 85 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ଅନ୍ୟ ଉଲ୍ଲଂଘନ ଯେଭଳି ବିନା ସିଟ୍ ବେଲ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ଭଳି ଅପରାଧ ପାଇଁ ଦଣ୍ଡିତ ହୋଇଛନ୍ତି। ବିନା ସିଟ୍ ବେଲ୍ଟରେ ପ୍ରାୟ 20,000 ଲୋକ ପାଖାପାଖି 2 କୋଟି ଟଙ୍କା ଫାଇନ୍ ଦେଇଛନ୍ତି। ସେହିଭଳି ମଦ୍ୟପାନ ପାଇଁ ପ୍ରାୟ 3 କୋଟି ଟଙ୍କା ଫାଇନ୍ ଆସିଛି। ନିୟମ ବାଧ୍ୟତାମୂଳକ, ତେଣୁ ଲୋକେ ସଚେତନ ହେବା ଆଶା କରାଯାଉଥିଲା, କିନ୍ତୁ ତଥ୍ୟ ଅନୁସାରେ ଲୋକେ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସୁବର୍ଣ୍ଣପୁରରେ ମାତିଛି ବାଘ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବାଘ ବୁଲୁଥିବା ଦେଖିବା ପରେ ଭୟରେ ସ୍ଥାନୀୟ ବାସିନ୍ଦା। ରାତିରେ ଗାଁରେ ବନ୍ଦ ହୋଇଯାଉଛି ତାଟି କବାଟ। ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଗାଁ ଲୋକେ ବି ଚାଷ କାମ ପାଇଁ ଜମିକୁ ଯାଉନାହାନ୍ତି, କାରଣ ପାଖ ଜଙ୍ଗଲରେ ବାଘ ଥିବା ଆଶଙ୍କା ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛି। ପୂର୍ବରୁ ଏ ଅଞ୍ଚଳରେ କିଏ କେବେ ବାଘ ଦେଖିନଥିଲେ। ହେଲେ ବାଘ ଦେଖାଦେବା ପରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ସଚେତନତା ସୃଷ୍ଟି କରିଛନ୍ତି। ବାଘକୁ ଲୋକେ ଦେଖିବାର 2 ଦିନ ବିତିଥିଲେ ବି କଲରାପତରିଆର ସନ୍ଧାନ ପାଇପାରୁନାହିଁ ବନ ବିଭାଗ। ଲୋକଙ୍କ ଅଭିଯୋଗ ଯେ ବାଘକୁ ଟିକିଏ ଖୋଜାଖୋଜି କରି କାମ ସାରିଦେଇଛି ବନ ବିଭାଗ। ହେଲେ ଉଲୁଣ୍ଡା ଫରେଷ୍ଟର କହିଛନ୍ତି ଯେ ଲୋକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ଅଛୁ। ନିକଟରେ ଘଞ୍ଚ ଜଙ୍ଗଲ ଥିବାରୁ ବାଘ ସେଠାକୁ ପଳାଇଥିବା ଅନୁମାନ କରାଯାଉଛି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 14 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ପୁଣି 14।